ବାଲେଶ୍ୱର ଜିଲ୍ଲାର ସିଂଲା ଥାନା ଅନ୍ତର୍ଗତ ଇଡ଼ଦା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁଭାଶିଷ ଟୁଡୁ ରାତିରେ ନିଶାସକ୍ତ ଅବସ୍ଥାରେ ଖଣ୍ଡା ଏବଂ ତେଲେଙ୍ଗା କଟୁରୀ ଧରି ଲୋକମାନଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ ଏବଂ ଏଥିରେ 2 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ତେବେ ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବା ପାଇଁ ଗ୍ରାମବାସୀମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ଖବର ପାଇ ସିଂଲା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ପୁଲିସକୁ ବି ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ। ଏହିପରି ସେଠାରେ କିଛି ସମୟ ନାଟକବାଜି ହେବା ପରେ ପୁଲିସ କୌଶଳକ୍ରମେ ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରି ଥାନାକୁ ନେଇଯାଇଥିଲେ ଏବଂ ତା ନିକଟରୁ ଗୋଟିଏ ଖଣ୍ଡା ଓ ଠେଙ୍ଗାକୁ ପୁଲିସ ଜବତ କରିଛି। ସେପଟେ ଉକ୍ତ ଫାର୍ମାସିଷ୍ଟ ଜଣକ ପୂର୍ବରୁ ମଧ୍ୟ ଏହିଭଳି କାଣ୍ଡ ଭିଆଇଥିବା ଗ୍ରାମବାସୀମାନଙ୍କଠାରୁ ସୂଚନା ମିଳିଛି। ତେଣୁ ଉକ୍ତ ନିଶାସକ୍ତ ଫାର୍ମାସିଷ୍ଟକୁ ଅନ୍ୟତ୍ର ବଦଳି କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ୟାକୁ ଏଇଠି ମାଟିକି ମାରିଦେମି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।